ନମସ୍କାର, କୋଣାର୍କ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାକେଶ। କଥାରେ ଅଛି, ଯିଏ ହସିଲା ସିଏ ଫସିଲା, ଆଉ ଯିଏ ହସାଇଲା ସିଏ ଫସାଇଲା। ଆଜି ଆମ ସହିତ ଏମିତି ଜଣେ ଅତିଥି ଉପସ୍ଥିତ ଅଛନ୍ତି, ଯିଏକି ନିଜର ଅଭିନୟ ଯାଦୁରେ ଲୋକଙ୍କୁ ହସାଇ ହସାଇ ବେଦମ କରାନ୍ତି। ନିଜର ଅଭିନୟ ପାଇଁ ସୁଦୂର କେନ୍ଦୁଝର ଜିଲ୍ଲାରୁ ଚାଲି ଆସିଛନ୍ତି ରାଜଧାନୀକୁ। ଆସନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ସେ ହେଉଛନ୍ତି ଆମର ପ୍ରିୟ ହାସ୍ୟ ଅଭିନେତା ରାଜୀବ ଲୋଚନ ଓଝା। ରାଜୀବ ବାବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର। ମୋତେ ବର୍ତ୍ତମାନ ସମସ୍ତେ ଜାଣିଛନ୍ତି ସରୁ ଗୋସାଇଁ ହିସାବରେ, କିନ୍ତୁ ମୁଁ ସରୁ ଗୋସାଇଁ ହିସାବରେ ମୁଁ ସେ ନାଁଟା ରଖିବାକୁ ଚାହୁଁନି। ମୁଁ ଚାହୁଁଛି ମୋ ନାଁଟା ରହୁ ବଦମାସ ରାଜୀବ।
ଏଭଳି କାହିଁ ଭାବିଲେ?
ନା, ମୁଁ ଆଗରୁ ଟିକେ ଭଲ ଥିଲି, ବର୍ତ୍ତମାନ ଟିକେ ବଦମାସ କରିବା ପାଇଁ ଚାହୁଁଛି। ତେଣୁକରି ମୋ ନାଁଟା ମୁଁ ବର୍ତ୍ତମାନ ରଖିବି ବଦମାସ ରାଜୀବ। କିନ୍ତୁ ମୋତେ ବର୍ତ୍ତମାନ ଓଡ଼ିଶା ସାରା ଚିହ୍ନିଗଲେଣି ସରୁ ଗୋସାଇଁ। କିଏ ଛାଡ଼ ଖାଇ ଛେଳି କୁହେ, କିଏ ସୁତୁଲି, ଏମିତି ସବୁ ନାଁ ମୋର ସବୁ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଏମିତି ଗୋଟେ ନାଁ ହେଇଗଲା ମୋର ସରୁ ଗୋସାଇଁ।
ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ବାପା ନାହାନ୍ତି, ମା, ଭାଇ, ମୁଁ।
କ'ଣ ଲକ୍ଷ୍ୟ ନେଇ ଏ ଅଭିନୟ ଲାଇନକୁ ଆପଣ ପାଦ ଥାପିଲେ?
ଲକ୍ଷ୍ୟ ମୋର ଛୋଟବେଳୁ ଟିକେ ଅଭିନୟ ପ୍ରତି ଟିକେ ଆକୃଷ୍ଟ ଥିଲା। ମୁଁ ଯେତେବେଳେ ପଢ଼ୁଥିଲି ଚତୁର୍ଥ ପଞ୍ଚମରେ, ସେତେବେଳେ ଆମ ସ୍କୁଲରେ, ୟୁପି ସ୍କୁଲରେ ଜଣେ ଥିଲେ ଆମର ନିମାଇ ଚରଣ ରାଉତ, ଆମ ମାଷ୍ଟର। ସେ ସାର୍ଙ୍କର ଉତ୍ସାହ ଯୋଗୁଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। କାରଣ ସିଏ ଯଦି ଉତ୍ସାହ ନ ଦେଇଥାନ୍ତେ, ମୁଁ ଆଜି ଏଇଠି ଇଣ୍ଟରଭ୍ୟୁ ଦେଉନଥାନ୍ତି। ଏଇଆ ସେତେବେଳେ ହାଇଲାଇଟ୍ କରୁଥାଏ ଆମର ଗୀତ। ତୃତୀୟ ଚତୁର୍ଥ କ୍ଲାସ୍ ମୁଁ ପଢ଼ୁଥିଲା ବେଳେ ଲେଇ ଲେଇକା ଲଛକମଣି ଲବଙ୍ଗ ଦିଆ ପାନ ଏ ପାନ ବାଲା ବାବୁ, ଆଉ ଗୋଟେ ଚାଲିଥାଏ ମିଥୁନ ଚକ୍ରବର୍ତ୍ତୀର ହବା ହବା ଉସୁକ ମିଲାଦୋ। ସେ ଗୀତରେ ମୁଁ ଡ୍ୟାନ୍ସ ଗୀତ ବୋଲେ। କଣ୍ଠ ମୋର ଟୋଟାଲି ନାହିଁ, କିନ୍ତୁ ମୁଁ ଗୀତ ଫୀତ ବୋଲିକି ଏ କରେ। ପିଲାମାନେ ହସନ୍ତି। ମୁଁ କହିଲି ନା, ହସିଲେଣି ମାନେ ମୋ ପ୍ରତି କିଛି ଗୋଟେ ଅଛି ବୋଧେ, କମେଡ଼ି ଫମେଡ଼ି ଅଛି। ଆଉ ମୁଁ ସେଇଠୁ ଆରମ୍ଭ କଲି। ଆମ ସାର୍ କହିଲେ, କ'ଣ ଦେଖା ତୁ ତୋ ପିଲାଙ୍କୁ ହସେଇଦେଲୁ, ଗୋଟେ କଥା କହିକି ଟିକେ ହସେଇଲୁ ଗୋଟେ। ମୁଁ ସେତେବେଳେ କ'ଣ ଏଇ ସବୁ ଫରେନର, ମୁଁ ସେତେବେଳେ ଟିଭି ଫିଭିରେ ଟିକେ ଦେଖେ ଗୋଟେ ଫରେନର ଷ୍ଟାଇଲ୍ର କେମିତି what's this is not only but also in the slate next slate slate don't slate ୟାର। ସେତେବେଳେ ଚତୁର୍ଥ କ୍ଲାସ୍ରେ ଯାହା ଇଂଲିଶ ପଠେ, ଆଉ ଖାଲି ଗୋ ୱେଣ୍ଟ ଗନ୍ ଏତିକି ଆମେ ଶୁଣିଥାଉ। ସେଇ ଯେଉଁ ଗୋ ୱେଣ୍ଟ ଗନ୍ରୁ ମୋର ଗୋଟେ ଟ୍ରାନ୍ସଲେସନ୍ ମୁଁ କହିଥିଲି ଫାଲତୁ କଥାରେ, ଗଲ ଗଲ ଏମିତି ଗଲ ଯେ ଆଉ ଫେରିଲନି। ସେ ଟ୍ରାନ୍ସଲେସନ୍ଟା ଥିଲା, ଗଲ ଗଲ ଏମିତି ଗଲ ଯେ ଆଉ ଫେରିଲନି। I gone gonna gone gone before gone gonna gone gone after come comma come come. ଆଉ ଗୋଟେ ଟ୍ରାନ୍ସଲେସନ୍ ଥିଲା, ମୁଁ 5 ନମ୍ବର ଜାତୀୟ ରାଜପଥର ଉତ୍ତର ଦିଗକୁ ମୁହଁ କରି ଯାଉଥାଏ, ହଠାତ୍ ବୁଲିକି ଅନେଇଦେଲା ବେଳକୁ ଦକ୍ଷିଣ ଦିଗରୁ ହାସୁ ହାସୁ ପବନ ମାଡ଼ି ଆସିଲା। ଏଇଟା ସ୍ପିଡ଼ରେ କହିବେ ମାନେ ଲୋକ ଭାବିବେ ଏଇଟା ହେଉଛି ମାନେ ଦୋ ଖିରି କହିଲା ବୋଧେ। ସ୍ପିଡ଼ରେ ମୁଁ କହିଦେଉଛି, ୱାଣ୍ଡା ଆକ୍ସ ୱାଣ୍ଡି will wand wander in the windy.
Rajiv ବାବୁ, ଆପଣ ଏଇ ଚଳଚ୍ଚିତ୍ର ହଉ କିମ୍ବା ଧାରାବାହିକ, ଅଭିନୟ ଜଗତକୁ କେବେ ପାଦ ଥାପିଲେ?
2008 ମସିହା।
ସେଥିରୁ କିଛି ଡାଇଲଗ୍ କହିପାରିବେ?
ଡାଇଲଗ କ'ଣ ପାଇମି ସେ ନଫପୁର, ମୋତେ ଆଉ ନାରୀ ମାୟାରେ ଗେପି ଦିଅ ନା, କ'ଣ ଅଛି ସେଥିରେ ସବୁ ଭେଜାଲ, ଲଭର ବେଶୀ କିଛି ଜିନିଷ ଜାଣିଲା ପରେ ଉଫ୍ ଆ ଏହିପରି ସାଉଣ୍ଡ ହୁଏ।
ତ ଆମେ ଏମିତି କହିପାରିବା, ଯେତେବେଳେ ଜଣେ ସଫଳ ଚରିତ୍ର ବି ଅଭିନୟ ଯେଉଁ ଆପଣଙ୍କୁ ମିଳୁଛି, ଅଭିନୟ କରୁଛନ୍ତି, ସ୍କ୍ରିପ୍ଟିଂ ହଉ କି ଯାହା ହଉ, ଆପଣ ବି କ୍ୟାମେରା ସାମ୍ନାରେ ଯେତେବେଳେ ଆସୁଛନ୍ତି, କିଭଳି ଫିଲିଙ୍ଗସଟା କିଭଳି ଆସୁଛି?
ଆମର ମୁଁ ଯେତେ ଆଜି ପର୍ଯ୍ୟନ୍ତ ଫାଲତୁ କଥା କରିଛି 800 ଖଣ୍ଡ ଏପିସୋଡ଼, ଆମର ସ୍କ୍ରିପ୍ଟ ନାହିଁ। ଯେହେତୁ ଆମର ପୂଜ୍ୟ ଗୁରୁ ପପୁ ସାର୍, ଆମର ଥରେ ଆମେ ଡିସ୍କସନ୍ ହଉ, ଫାଷ୍ଟ ମେକଅପ୍ ନେଇସାରିଲା ପରେ ଆମେ କାହା ଭଳିଆ ଦେଖାଯାଉ ଆଗେ ଦେଖା ପଡ଼ିବ। ଧର ଆମେ ଦୁଇ ଜଣ ଗୋଟେ ବାରିକ, ଇଏ ହେଉଛି ଆମର କଷ୍ଟମର ଭଳିଆ ଦେଖାଯାଉଛୁ, ଚାଲିଲା ଆମର ତା ଭିତରେ ଡିସ୍କସନ୍ ଚାଲିଲା, ଡାଇଲଗ ଚାଲିଲା, ଅନ୍ ଫ୍ଲୋ ଚାଲିବ ସେ ଡାଇଲଗ। କାରଣ ସେ ମେକଅପ୍ ପାଉଡ଼ର ଗୋଟେ ଥାଏ ଇଏ, ଯିଏ ଥରେ ମେକଅପ୍ ପାଉଡ଼ର ଲଗେଇ ଦେଇଛି ସେ ତା ଜୀବନରେ କଳାକୁ ଛାଡ଼ିପାରିବ ନାହିଁ। ଯେଉଁଟାକୁ ମୁଁ ସେଇଟା ନାମ ନେଇଛି, ଆମ ଗାଁର ଯେତେବେଳେ ଯାତ୍ରା ଫାତ୍ରା ହୁଏ, ମୋ ମାମୁଁ ହେଉଛି ପ୍ରଥମ ମାନେ ଅଭିନୟର ଗୁରୁ ହେଉଛି ମୋ ମାମୁଁ। ମୁଁ ଛୋଟ ଛୁଆବେଳୁ ମୋ ମାମୁଁ ତାଙ୍କର ଯାତ୍ରାରେ କମେଡ଼ି କରନ୍ତି। ମୋ ମାମୁଁ ଷ୍ଟେଜକୁ ଆସିବେ, ହସିବେ, ଲୋକ କଥା କହିନଥିବେ। ତାଙ୍କ ଗୁଣଟା ବର୍ତ୍ତମାନ ମୋର କ'ଣ ହେଉଛି ନା, ଯେମିତି ଐଶ୍ୱର୍ଯ୍ୟା ରାୟ ତା ସୁନ୍ଦରତା ପାଇଁ ଫେମସ୍, ସେମିତି ମୁଁ ମୋ ପତଳା ବଡି ପାଇଁ ଫେମସ୍ ହେଲା। ଲୋକ କୁହନ୍ତି, ମୁଁ ଆଜି ପର୍ଯ୍ୟନ୍ତ ଅବଜର୍ଭ କରିନି, ମୁଁ ଗଲେ ସ୍କ୍ରିନ୍ ଉପରେ ଆସିଲେ ମାନେ ଲୋକ ନ ମୁଁ ଡାଇଲଗ୍ ନ କହିଲେ ସୁଦ୍ଧା ଲୋକ ହସନ୍ତି, କୁହନ୍ତି। କିନ୍ତୁ ମୁଁ ଆଉ ଟିଭି ଭିତରୁ ଥାଇକି ଆଉ ଦେଖିପାରେନି ନା। ଏ ହେଉଛି କଥା। ତେଣୁ ପ୍ରଥମ ଗୁରୁ ହେଉଛି ମୋ ମାମୁଁ। ଯିଏ ମୋତେ ଉତ୍ସାହ ଦେଇଛନ୍ତି ସେ ହେଉଛନ୍ତି ଆମର ପୂଜ୍ୟ ଗୁରୁ ନିମାଇ ଚରଣ ରାଉତ। ଇଏ ହେଲା ଆମ ଗାଁର ସ୍କୁଲ ଆଉ ଗାଁର ପରିବେଶର କମେଡ଼ି କଥା। ମୁଁ ଯେତେବେଳେ ଏଠିକି 2008 ମସିହାରେ, ମୁଁ ତ ଆସିଲିଣି 2000 ମସିହାରୁ ଆସିଲିଣି ଭୁବନେଶ୍ୱର। ଭୁବନେଶ୍ୱରରେ ଆସିକି ଷ୍ଟ୍ରଗଲ୍ କରିବାକୁ ମୋତେ ପଡ଼ିଲା, ପେପର ବିକିବାକୁ ଏସବୁ ପଡ଼ିଲା। ପାଠ ସେ ଭିତରେ ପାଠ ସବୁ ମୁଁ ପଢ଼ିଲି। ଭୁବନେଶ୍ୱର କୌଣସି ଗୋଟେ କଲ୍ୟାଣ ମଣ୍ଡପ ନାହିଁ ଯେଉଁଠି ମୁଁ ମାଗଣା ନ ଖାଇଛି। ମାଗଣାରେ ଖାଇ, ଷ୍ଟ୍ରଗଲ୍ ପିରିୟଡ଼ ସେତେବେଳେ ମାଗଣା ଖାଇଛି। ବାହାଘର, ମଲା ଘର, ସେ ଯେତେ ବଡ଼ ହେଇଥାଉ, ସିଦ୍ଧାର୍ଥ ମହାପାତ୍ର ବାହାଘର ମୁଁ ଖାଇଛି। କେଉଁଠି? ଆମର ଏଇ ଯେଉଁ ପାର୍କଟା ଅଛି ନା, ନିକୋ ପାର୍କ, ନିକୋ ପାର୍କରେ ଖାଇଛି। ମେଘନା ମିଶ୍ରକୁ ଜାଣିଥିବେ, ମେଘନା ମିଶ୍ର, ମେଘନା ମିଶ୍ର ବାହାଘର ହେଉଥିଲା ସ୍ୱସ୍ତି ପ୍ଲାଜାରେ, ଖାଇଛି। ସିକ୍ୟୁରିଟି, ହାଇ ସିକ୍ୟୁରିଟି ଜଗିଥାନ୍ତି, କିନ୍ତୁ ମୁଁ ଖାଇକି ଆସିଛି ସେ ବାଟରେ।
ମାନେ ସମସ୍ତଙ୍କ ଲାଇଫରେ ଯିଏ ଆଗକୁ ଯିବ, ସମସ୍ତଙ୍କ ଲାଇଫରେ ଷ୍ଟ୍ରଗଲ୍ ତ ନିହାତି, କାରଣ ୱିଦାଉଟ୍ ଷ୍ଟ୍ରଗଲ୍ରେ କେହି ଆଗକୁ କେବେ ଯାଇପାରିବେନି। ତ ଯେତେବେଳେ ଆପଣ ପ୍ରଥମେ ଚଳଚ୍ଚିତ୍ର ପାଇଲେ, କେଉଁ ଚଳଚ୍ଚିତ୍ର ଆପଣ ପ୍ରଥମେ ଅଭିନୟ କରିବା ପାଇଥିଲେ?
ତୋ ଆଖିରେ ମୁଁ, ବାବୁସାନ ହିରୋ, ଡିରେକ୍ଟର ହେଉଛି ଏସ୍ କେ ମୁରଲୀଧରନ। ମୋତେ ଏଇ ଫାଲତୁ କଥାରୁ ନେଇଛନ୍ତି ଗୋଟେ ଡାଇଲଗ୍, ଅଟୋ ସିନ୍ ଗୋଟେ ଥିଲା।
ସିନ୍ଟା ଟିକେ କହନ୍ତୁ ଦର୍ଶକମାନଙ୍କୁ।
ସିନ୍ର ଡାଇଲଗ୍ କିଛି ନାହିଁ।
ରାଜୀବ ବାବୁ, ଆପଣ କେବେ ଭାବିଥିଲେ କି କ୍ୟାମେରା ଆଗରେ ଏଭଳି ଅଭିନୟ କରିବେ, ଦର୍ଶକମାନେ ଆପଣଙ୍କୁ ଏତେ ଭଲ ପାଇବା ଦେବେ, କେବେ ଭାବିଥିଲେ?
ହୁଁ, ମୁଁ ନିଶ୍ଚୟ ଛୋଟବେଳୁ ଭାବିଥିଲି ଯେ ମୁଁ ଜଣେ କଳାକାର ହେବି। କିନ୍ତୁ ତା ପୂର୍ବରୁ ମୋର ଗୋଟେ ଆଉ ଗୋଟେ ଭଲ ଆଶା ଥିଲା, ଫାଷ୍ଟ ଚାକିରି କରିବି, ତାପରେ ଯାଇକି ଏ ଲାଇନ୍କି ଏଣ୍ଟ୍ରି କରିବି। କିନ୍ତୁ ମୁଁ ଫାଷ୍ଟ ଚାକିରି କରିଛି, ତାପରେ ଯାଇକି ଏ ଲାଇନ୍କି ଏଣ୍ଟ୍ରି କଲି। 2008 ମସିହାରେ ଏଣ୍ଟ୍ରି କଲି। ତା ପୂର୍ବରୁ ମୁଁ ଟିକେ କହିଦେଉଛି, ମୁଁ ଯେତେବେଳେ ଏଇଠି ପାଠ ପଢ଼ୁଥିଲି, ବୁଲାଚଲା କରୁଥିଲି, ସେତେବେଳେ ମୁଁ ଖାଲି ଗୋଟେ ଆବାଜ ଶୁଣୁଥିଲି, ରେଡ଼ିଓ ଚକୋଲେଟ୍ ଦେଉଥିଲା, 104 FM ଯେଉଁ ଦେଉଥିଲା, ସେଠି ଜଣେ ଆସିକି କୁହେ, ପ୍ରତି ଘଣ୍ଟାରେ ଗୋଟେ ଗୋଟେ କମେଡ଼ି କୁହେ, ପରମ ପବନା ପମ୍ପୁ ପମ୍ ପମ୍, ସେଟା ଗୋଟେ ନା, ମୁଁ ସେ ଆବାଜଟା ଶୁଣିଥିଲି। ତାପରେ ଥରେ ଆମର ନୟାପଲ୍ଲୀରେ ଗୋଟେ ହେଉଥିଲା, ଲକ୍ଷ୍ମୀ ପୂଜା ବେଳକୁ ଗୋଟେ ହେଉଥିଲା ମେଲୋଡ଼ି କାର୍ଯ୍ୟକ୍ରମ। ସେଇଠିକି ଆମର ଏଇ ପପୁ ସାର୍, ଯେଉଁ ପରମ ପବନା ପପୁ ପମ୍ ପମ୍, ସିଏ ଆସିଛନ୍ତି। ମୁଁ ରେଡ଼ିଓ ଚକୋଲେଟ୍ର ଆବାଜ ଏବଂ ଏ ଆବାଜ ମିଶେଇନି ନା, ମୁଁ ଯାହାକୁ ଖୋଜୁଥିଲି ଏ ଲୋକଟା ହେଉଛି ସିଏ, ମୁଁ ଟିକେ ଦେଖା କରିବି। ଆଉ ସେଦିନ ଆଉ ଦେଖା କରି ପାଇଲି ନାହିଁ। ଥରେ ଏମିତି ଅଚାନକ ମୋର ଜଣେ ସାଙ୍ଗ ପପୁ ସାର୍ଙ୍କ ଘର ପାଖରେ ରହୁଥିଲା। ସିଏ ମଧ୍ୟ ମୋ ସାଙ୍ଗରେ ପାଠ ପଢ଼ୁଥିଲା ଏବଂ ଜବ୍ କରିଛି ଆମର ସମ୍ ହସ୍ପିଟାଲରେ, ତାଙ୍କ ଘର ପାଖରେ ରହୁଥିଲା।
ଆପଣ ବି ଜବ୍ କରୁଛନ୍ତି?
ହଁ।
କେଉଁ ବିଭାଗରେ?
Anatomy department of anatomy, SUM hospital, IMS and SUM hospital.
Job ସହିତ ଅଭିନୟ ବି କରୁଛନ୍ତି?
ମୁଁ ତ କହିଲି ଆଗରୁ, ଫାଷ୍ଟ ଚାକିରି କରିବି, ତାପରେ ମୁଁ ଏଇ ଲାଇନ୍କି ଏଣ୍ଟ୍ରି କରିବି। ସେଦିନ ସୁଯୋଗ ଏତେ, ମୋ ସାଙ୍ଗ ମୋତେ କହିଲା ଯେ ତରଙ୍ଗ ମ୍ୟୁଜିକ୍ରେ ଗୋଟେ ଆରମ୍ଭ ହେଉଛି, ଏତେ ପ୍ରୋଗ୍ରାମ୍ ହେଉଛି ଫାଲତୁ କଥା, ତୁ ଯାଇକି ତାଙ୍କୁ ଟିକେ ଦେଖା କରୁନୁ। ମୁଁ ଯାଇକି ଦେଖା କଲି। ଆରେ ମୁଁ କହିଲି, ତୁ ଯାହାକୁ ଦେଖିଥିଲି ସେଦିନ ଷ୍ଟେଜ୍ରେ, ଆଜି ସିଏ ଇଏ, ମୋ ମନଟା ଟିକେ ଖୁସି ହେଲା। ତାପରେ କଥାବାର୍ତ୍ତା ହଉ ସେ କହିଲେ, ଆଡ୍ରେସ୍ ବତେଇଦେଲେ ଷ୍ଟୁଡ଼ିଓଟା କେଉଁଠି। ମୋତେ କହିଲେ 9ଟା ବେଳକୁ। ମୁଁ ସେଦିନ 7ଟା ବେଳକୁ ଯାଇ ପ୍ରଥମ ଷ୍ଟୁଡ଼ିଓରେ ଏଣ୍ଟ୍ରି କରିବି। ସେଦିନ ପ୍ରଥମ ମୋର ଅଭିନୟ କ୍ୟାମେରା ସାମ୍ନାରେ ହେବ। ମୁଁ ଟିକେ ପୁରା ଇଏ ହେଇଯାଇଥାଏ। 7ଟା ବେଳକୁ ଯାଇକି ପହଞ୍ଚିଲି। ଆମର ପ୍ରଥମ ସେଦିନ ଥିଲା ତୋ ବାପା ମୋ ବାପା, ଗୋଟେ ମାନେ ଟାଉଟରି କଥାବାର୍ତ୍ତା ଗୋଟେ ହବୁ। ଆମର ସେଟା ଏପିସୋଡ଼ ଥିଲା ତୋ ବାପା ମୋ ବାପା। ସିଏ କହେ ମୋ ଯଦି ଏଡ଼େ ବଡ଼ ଭଣ୍ଡାଟା, ମୁଁ କହିଲି ଇଏ କି ଭଣ୍ଡାରେ, ଆମ ଆଡ଼େ ଏଡ଼େ ବଡ଼ ବଡ଼ ଭଣ୍ଡା। ଗୋଟେ ଗାଲୁ ଆମେ କରିବା ଇଏ ଥିଲା।
ଯେତେବେଳେ ପ୍ରଥମେ କ୍ୟାମେରା ଫେସ୍ କଲେ, ଭୟ ଲାଗୁନଥିଲା?
ଭୟ ଆଗରୁ ଅଭ୍ୟାସ ହେଇଯାଇଛି। ମୁଁ ଯେତେବେଳେ ଗାଁ ଯାତ୍ରାରେ କରିଛି, 6-7 ଥର ଲେଖା ମୁତିଦିନି, ସେ ଅଭ୍ୟାସ ହେଇଯାଇଛି। କିନ୍ତୁ ପ୍ରଥମେ ଯେତେବେଳେ କ୍ୟାମେରା ଫେସ୍ କରିବି, ଅବଶ୍ୟ 2-3 ଥର ଖଣ୍ଡେ ମୁତିବାକୁ ଯାଇଛି। କିନ୍ତୁ ସମସ୍ତଙ୍କର ଡର ଥାଏ ନା ଆଉ।
ରାଜୀବ ବାବୁ, ଆମର ତ ଗପସପ ଚାଲୁ ରହିବ, କିଛି କମେଡ଼ି ଶୁଣିବା ଆପଣଙ୍କଠୁ।
मेरे प्यारे प्यारे बच्चों, मैंने तुमसे कहा था, युद्ध भूमि में युद्ध होने पहले मन भूमि में खेला जाता है।
ଆମେ ଆଜି ଆପଣଙ୍କୁ ପଚାରିବୁ, ଆପଣଙ୍କ ଜୀବନରେ, ମଣିଷ ଜୀବନରେ ବହୁତ ଦୁଃଖ ସମୟ ଅଛି, ସୁଖ ସମୟ ଅଛି। ଯାହାର ଜୀବନରେ ଦୁଃଖ ନାହିଁ, ତା ଜୀବନରେ ସୁଖ ନାହିଁ। ଆପଣଙ୍କ ଜୀବନରେ ସେମିତି ଦୁଃଖର ଦିନ କେଉଁଟା, ଯେଉଁଦିନ ଆପଣ ବେଶୀ ଭାଙ୍ଗି ପଡ଼ିଥିଲେ?
ସେଟା ବହୁତ ଅଛି, କିନ୍ତୁ ମୁଁ ଗୋଟେ ହସ ୱିଥ୍ ଯେଉଁଟା ଇଏଟା କାନ୍ଦ, ସେଇଟା ମୁଁ କହୁଛି। ମୁଁ ଥରେ ବରମୁଣ୍ଡା ଓଭର ବ୍ରିଜ୍ ତଳେ ଚାଲିକି ଯାଉଥାଏ, ଗୋଟେ ଲୋକଟା ହଠାତ୍ ସାଇକେଲ ଆଇଲା, ଗୋଟେ ଢାକିନି ଚାପୁଡ଼ରେ ବସିଗଲା। ମୁଁ ତାକୁ ସେଠୁ ବୁଲିକି ଅନେଇଲା ବେଳକୁ କହିଲା ସରି ମୋତେ କହିଲା। ମୁଁ କାହିଁ ମୋତେ ମାଇଲ କାହିଁକି? ନା ତୁମେ ମୋ ସାନ ଭାଇ ଭଳିଆ ଦେଖା ପଡ଼। ମୁଁ ତୁମ ସାନ ଭାଇ ଦେଖା ଭଳିଆ ପଡ଼େ ବୋଲି ତୁମେ ମୋତେ ମାରିବ? କହିଲା ନା, ସେ ସେମିତିଆ ଭୁଲ କରିଥିଲା ବେଳେ ମୁଁ ଆଉ ଜାଣିପାରିଲିନି, ପଛପଟରୁ ଦେଖିଲି, ପିଟିଲି।
ସେଇଟା ମାନେ ମୋର ଗୋଟେ ବଡ଼ ଦୁଃଖ ୱିଥ୍ ଖୁସି ସେଇଟା ଗୋଟେ। ଆଉ ଗୋଟେ ଆଉ ଥରେ ଖୁସି, +2 ପରୀକ୍ଷା ଆମର ଚାଲିଥାଏ। ମୁଁ ଆମ ସେ ଗାଁର ଗୋଟେ ଜଣକ ପିଣ୍ଡାରେ ବସି ଗୀତ ବୋଲୁଥାଏ। କାଲି ଅଛି ଇଂଲିଶ ପରୀକ୍ଷା, ମୁଁ ସନ୍ଧ୍ୟାବେଳେ ବସି ଗୀତ ବୋଲୁଛି। ମୋ ବାପା କହିଲେ, "I, କେଉଁ ବହିଟା ଦେବୁ, ମୁଁ ପଢ଼ିଦେବି।" ସେଇଟା ଖୁସିର ଦିନ। ଆଜି ପର୍ଯ୍ୟନ୍ତ ଯେତେବେଳେ ମୋତେ ସେ କଥାଟା ମନେ ପଡ଼େ, ମୋତେ ହସ ଲାଗେ। ବାପା ନାହାନ୍ତି ଅବଶ୍ୟ, କିନ୍ତୁ ମୋ କଥାଟା ମନେ ପଡ଼ିଲେ ମୋତେ ବହୁତ ହସ ଲାଗେ।
ରାଜୀବ ବାବୁ, ଆପଣ ତ ଯେତେ ସମୟ ଆମେ କଥାବାର୍ତ୍ତା ହେଲାଣି, ଆପଣ ଗୀତ ଗୀତ କହୁଛନ୍ତି। ଗୋଟେ ଗୀତ ଗାଆନ୍ତୁ ଆଜି।
କୋଉଟା?
ଆପଣ ଗୀତ, ହଁ, ଗୀତ ଗୋଟେ ଗାଆନ୍ତୁ।
ଗୀତ ମୋର କଣ୍ଠ ନାହିଁ ପରା।
ଆପଣ ଏମିତି ବି ଆଗରୁ ଗାଉଥିଲେ ନା, ତ ସେମିତି ଗାଇବେ। କଣ୍ଠ କ'ଣ, ଜଣେ ଯଦି ଗାଇବାକୁ ଚାହିଁବ ସବୁ କିଛି କରିପାରିବ।
କିଛି ମୋର କଣ୍ଠ ନାହିଁ, ତଥାପି କହୁଛ ଯେତେବେଳେ ବିନା କଣ୍ଠରେ ଗୋଟେ ବୋଲିବା। ଆପଣାର ବୋଲି ମନ ତୋତେ ଦେଲି, ବୁଝିଲୁନି ଥରେ ହେଲେ, ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ, ମଧୁଭରା ରାତି ସେ ଚୋରା ପିରତି।
ରାଜୀବ ବାବୁ, ଆପଣ ଯେତେବେଳେ ଚଳଚ୍ଚିତ୍ର ଆରମ୍ଭ କଲେ, ସେ ଭିତରେ ଆପଣଙ୍କ ଲଭ୍ କେବେ ହେଇନି?
ମୁଁ ଆଜି ପର୍ଯ୍ୟନ୍ତ କେହି ଲଭ୍ କରିନି। ଏତେ ବଡ଼ ସେଲିବ୍ରିଟି ହେଇସାରିଲିଣି, କିନ୍ତୁ କେହି ମୋତେ ଝିଅରା ଡରନ୍ତି। ବେଳେବେଳେ କୁହନ୍ତି, ତମ ଆଖିରା ବହୁତ ଡେଞ୍ଜର।
କାଇଁ?
କିଏ ମୁଁ ବୁଝିପାରେନି। ଆଜି ପର୍ଯ୍ୟନ୍ତ ମୋ ପାଠ ପଢ଼ିଲା ବେଳେ ଲଭ୍ ନାହିଁ, କିଏ ଗୋଟେ ସେମାନେ ଓଡ଼ିଶା ସାରା ଚିହ୍ନିଲା ପରେ ବି ଲଭ୍ ନାହିଁ। କେଜାଣି କାହିଁକି ବୋଧେ ଭଗବାନ ସେ କଳା ଟିକକ ଦେଇନାହାନ୍ତି ବୋଧେ। ମୋଠୁ ଧେଡ଼ିଆ ଧେଡ଼ିଆ କାଚ କାଚ ଝିଅ ଧରିକି ପାର୍କ ଫାର୍କରେ ବୁଲୁଛନ୍ତି। ମୋତେ ଦେଖିନେ ମୋତେ ଖରାପ ଲାଗେ ଯେ ମୁଁ ଏମିତିଆ ଝିଅ ଧରିକି ବୁଲୁଛନ୍ତି, ମୋ ଭାଗ୍ୟରେ କେହି ନାହାନ୍ତି। ଲଭ୍ ନାହିଁ ମୋ ପାଖରେ। ଯଦି କାର୍ଯ୍ୟକ୍ରମ ମାଧ୍ୟମରେ ଯଦି କିଏ ମୋତେ ଲଭ୍ କରିବ, ଭଲ।
ମାନେ ଯିଏ କାର୍ଯ୍ୟ ମାଧ୍ୟମରେ ଦେଖି ଲଭ୍ କରେ, ଆପଣ ଆକ୍ସେପ୍ଟ କରିବେ?
ନିହାତି। ମୁଁ ସୁଯୋଗ ଉଣ୍ଡିକି ଅଛି। ସାଙ୍ଗେ ସାଙ୍ଗେ ବାହାଘର, ଲଭ୍ ନୁହେଁ ଆଉ। କଣ୍ଟାକ୍ଟ କରିବ, ସାଙ୍ଗେ ସାଙ୍ଗେ ବାହାଘର, ନୋ ଡିମାଣ୍ଡ, ଅଫର୍ ଦିଆଗଲା।
ହଉ, ବହୁତ ବଢ଼ିଆ। ଆପଣଙ୍କ ଆଶା ଜଲ୍ଦି ପୂରଣ ହେଇଯାଉ। ରାଜୀବ ବାବୁ, ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ବହୁତ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିଥାଏ। ଆପଣ ବୋଲି ନୁହନ୍ତି, ବହୁତ କଳାକାର ଏମିତି ଅଛନ୍ତି। ତ ଆପଣ ଯେତେବେଳେ ଏତେ ସଫଳତା ଶୀର୍ଷରେ ବା ସିଡ଼ି ଚଢ଼ି ସାରିଲେଣି, ଆପଣ କିଭଳି ବାଧାବିଘ୍ନ ଦେଇ ଗତି କରିଛନ୍ତି, ତା ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ସେଇଟା ମୁଁ କହିବି, ଗୋଟେ ଝାଡ଼େଶ୍ୱର ମିଡ଼ିଆ ଗୋଟେ ଜାଣିଥିବେ। ଝାଡ଼େଶ୍ୱର ମିଡ଼ିଆର ଗୋଟେ ହେଉଥିଲା ଫିଲ୍ମ ପାଇଁ ଅଡ଼ିସନ୍ ଚାଲିଥିଲା, କାହାର କେତେ ଦମ୍। ସେଇଠି ତାଙ୍କର ସବୁ ଯେତେ ତାଙ୍କର ସବୁ ବୁଝାବୁଝି ଯେଉଁମାନେ କରୁଥିଲେ, ସେଇମାନେ ହେଉଛି ଅଡ଼ିସନ୍ ନେଉଥିଲେ। ସେମାନେ ଆମେ ଯାହା କହିବୁ, ସେମାନେ ଭିଡ଼ିଓ ରେକର୍ଡ଼ିଂ କରିକି ନେବେ। ସେଟାର ତାଙ୍କର ଜଜ୍ ଥିଲେ ସିଦ୍ଧାର୍ଥ ମହାପାତ୍ର, ଜୀବନ ପଣ୍ଡା, ଆଉ ଜଣେ ଡିରେକ୍ଟର ଥିଲେ ଏନ୍ ପାଢ଼ୀ। କାହାର କେତେ ଦମ୍। ସେ ଟିକେଟ୍, ସେ ଭିତରକୁ ଏଣ୍ଟ୍ରି କରିବାକୁ ହେଲେ 300 ଟଙ୍କା ଦେଇ ଗୋଟେ ତାଙ୍କର ଦେବେ। ଗୋଟେ ହଲ୍ ଟିକେଟ୍ ଲେଖା ହେଇଥିଲା। ସେ ଟିକେଟ୍ଟି ମୁଁ ଆଜି ପର୍ଯ୍ୟନ୍ତ ରଖିଛି। କାହାର କେତେ ଦମ୍, ସିଦ୍ଧାର୍ଥ ମହାପାତ୍ରଙ୍କ ଫଟୋଟି ଲାଗିଥାଏ। ମୁଁ ସେଦିନ ଯାଇଛି ସକାଳ 7ଟାରୁ, ମୋର ପଇଲା 9:30 ବେଳେ, ମାନେ ଅଡ଼ିସନ୍ଟା ଦେବି। ସକାଳୁ କିଛି ଖିଆ ହେଇନି। ମୁଁ ଯାଇ ପଚାରିଲି, ନାଇଁ ଆଜ୍ଞା, ମୋର ସିଲେକ୍ସନ୍ ହେଇଛି ନା ନାହିଁ? ମୋତେ ସେ ଯିଏ ଜଣେ ତାଙ୍କର ଲୋକ କହିଲେ, ତମ ମୁହଁଟା ଟିକେ ମିରରରେ ଦେଖିବ। ମୁଁ ମୋତେ ଟିକେ ଖରାପ ଲାଗିଲା। ମୁଁ କହିଲି, ତାକୁ କହିକି ଆଇଲି ସେଦିନ, ମୁଁ କହିଲି, ଏଇ ମୁହଁଟା ତୁ ଥରେ ଦେଖିବୁ ଦିନେ, କେଉଁ ଦିନ ଦେଖିବୁ, ଦିନେ ନାହିଁ ଦିନେ ଦେଖିବୁ। ମୁଁ ଆଜି ଯାଉଛି। ତା ପରଠୁ ମୁଁ ଆଉ ଅଡ଼ିସନ୍ ଦେଇନି। କିନ୍ତୁ ସେ ଲୋକଟି ମୋତେ ଥରେ ଦେଖା ହେଲା, କହିଲା, ଭାଇ, ଭଲ ତ? ମୁଁ ସେଦିନ ଦେଖିଥିଲି, କିନ୍ତୁ ତାଙ୍କ ମୁହଁଟାକୁ ମୁଁ ଜାଣିପାରିନି। ମୁଁ କହିଲି, ତମେ ସେଇନା କାହାର କେତେ ଦମରେ ମୋତେ କହିଥିଲ ମିରର ଆଗରେ ମୁହଁଟା ଦେଖିବ, ଆଜି ଦେଖ, ଆଜି ଓଡ଼ିଶା ସାରା ମୋ ମୁହଁଟାକୁ ଦେଖୁଛନ୍ତି। ମୁଁ ସେଇଦିନ ମାନେ ମିରରରେ ଦେଖିଲା ମାନେ ମୋ କଥା ମନେ ପଡ଼େ। ଆଉ ସେମିତି ଆଉ ଥରେ ଗୋଟେ ଦିନ କଥା ଅଛି, ତୁଳସୀ ମୁଣ୍ଡା ପ୍ରିୟ ଓଡ଼ିଆ କାର୍ଯ୍ୟକ୍ରମର ପାଉଥାନ୍ତି ଆୱାର୍ଡ଼ ହେଲା। ମୁଁ ଯାଇଥାନ୍ତି ସାଇକେଲଟେ ଧରିକି, ମୋତେ ପାସ୍ ଫାସ୍ କିଛି ମିଳିନଥାଏ। ପୋଲିସ ଦୁଇ ଚାରିଟା ମୋତେ ଧକ୍କା ପକେଇଲା। ମୁଁ କହିଲି, ଆଜ୍ଞା, ଟିକେ ଦେଖିବାକୁ ଆଇଛି ତୁଳସୀ ମୁଣ୍ଡା, ଆମ ସେପଟ କେଉଁଝର ଲୋକ, ମୁଁ ତାଙ୍କୁ ଟିକେ ଦେଖିବି। ତଥାପି ଛାଡ଼ିଲେ ନାହିଁ। ମୁଁ ସେ ପୋଲିସ ଦଶଟା ଗୋଟେ ବାହାଦୁରୀ ମାରି କହିଦେଲି, ମୁଁ କହିଲି, ସାର୍, ଆପଣ ଦିନେ ମୋତେ ସାଲୁଟ୍ ମାରିବେ। ହେଲା, ଥରେ ପ୍ରୋଗ୍ରାମ୍ ଏଇ ଫାଲତୁ କଥାଟା କହୁଛି, ମୁଁ ସାର୍ଙ୍କ ସହିତ ଯାଇଥାଏ।
ବାଲେଶ୍ୱର ସ୍ୟାଣ୍ଡ ଫେଷ୍ଟ ହେଉଥାଏ। ସେ ଆମର ଆଇଆର୍ସିରେ ଥାନ୍ତି, ଆଇଆଇସି ଥାନ୍ତି। ସେଇ ଧକ୍କା ମାରିଦେଲେ ସେଦିନ। ସିଏ ବାଲେଶ୍ୱର ଟ୍ରାନ୍ସଫର୍ ହେଇକି ଯାଇଥାନ୍ତି। ସେଦିନ ବାଜା ଫାଜା ଜୋରରେ ବାଜୁଥାନ୍ତି। ପପୁ ସାର୍ ଆମର ଆଗରେ ଯାଉଥାନ୍ତି, ମୁଁ ପଛରେ ଯାଉଥାଏ। ସିଏ ହଠାତ୍ ସେ ପୋଲିସଟା ଏମିତି ସାଲୁଟଟି ମାରିଦେଇଛି। ମୁଁ ପଛକୁ ଫେରି ଆଇଲି। ଆରେ, ଏଇ ତ ସେଇ ଲୋକ। ମୁଁ କହିଲି, ଆଜ୍ଞା, ଆପଣ ଥିଲେ କି ଆଇଆର୍ସି ଭିଲେଜରେ ଆଇଆଇସି? କହିଲେ, ହଁ, ମୁଁ ଥିଲି। ମୁଁ କେମିତି ଚିହ୍ନିଲ? ନା ସାର୍, ସେଇ ଯେଉଁ ପ୍ରିୟ ଓଡ଼ିଆ କାର୍ଯ୍ୟକ୍ରମରେ ଆପଣ ଥରେ ଧକ୍କା ମାରିଥିଲେ ତ, ମୁଁ ସେଇଥିପାଇଁ ଟିକେ ମନେ ରଖିଥିଲି, ମୁଁ କହିକି ପଳେଇଲି। ତାପରେ ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ ସାରିକି ଆସିଲା ପରେ ସିଏ ଏଠୁ ମୋତେ ପଚାରିଲେ ଯେ ମୁଁ ସବୁ ସତରେ ସେଦିନ ଧକ୍କା ମାରିଥିଲି? ମୁଁ ଆଜ୍ଞା, ଧକ୍କା ମାରିଥିଲି, ମୁଁ ଆପଣଙ୍କୁ କହିଥିଲି ଆପଣ ମୋତେ ଦିନେ ନା ଦିନେ ସାଲୁଟ୍ ମାରିବେ, କିନ୍ତୁ ଆଉ ଯୋଗ ଅଛି, ଆପଣ ମୋତେ ସାଲୁଟ୍ଟା ମାରିଲେ। ଏଇ ବାଧା ବିଘ୍ନ, ଏଇ ହସ ମଜାରେ କିନ୍ତୁ ଚାଲିଛି। କିନ୍ତୁ ମୁଁ ଯିଏ ମୋତେ ଟାର୍ଗେଟ୍ ରଖିଥାଏ, ମୁଁ ତା ଟାର୍ଗେଟଟାକୁ ଦେଖେଇ ଦିଏ।
ତ ରାଜୀବ ବାବୁ, ଆପଣ ଯେଉଁ ଏବେ ଯେଉଁ ନବାଗତ ନାୟକ ବା ନାୟିକା ଯେଉଁମାନେ କି ଟିଭି ଲାଇନରେ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ମେସେଜ ଆଗରୁ ହେଉଛି କ'ଣ, ତୁମେ ଯେତେବେଳେ ଆସୁଛ ଏ ଲାଇନ୍କି, ଖଣ୍ଡାରେ ଦାଢ଼ କରିକି ଆସ, ଯେମିତି ତୁମକୁ କେହି ଏଇ ଲାଇନ୍ଟାରେ ହରେଇ ପାରିବେନି। ହଠାତ୍ ତୁମେ ଜଣେ କହିବ, ମାନେ ସ୍ପଣ୍ଟାନିୟସ୍ ଗୋଟେ ଡାଇଲଗ୍ କହିଲ, ଡାଇଲଗ୍ଟେ କହିବ, ମାନେ ନିଜ ମନରୁ ଡାଇଲଗ୍ କହିବ। ସେ ସିକ୍ୱେନ୍ସ ଦିଅନ୍ତୁ କି ଡାଇଲଗ୍ ଦିଅନ୍ତୁ, ଯେଉଁ କୌଣସି ଖଣ୍ଡାରେ ଦାଢ଼ କରିକି ଏ ଲାଇନ୍ଟାକୁ ଆସିବ। ମାନେ ଆସିଲା ମାନେ ତୁମ ପଛରେ ଯେଉଁମାନେ ଅଛନ୍ତି, ତୁମକୁ ଇନ୍ସପାୟାର ହେଇକି ଆସିବେ ଯେ ଇଏ ଭାଇ ଜଣେ ଗଲେ, ଇଏ ଏମିତିଆ କରିକି ଯାଇଛନ୍ତି, ମୁଁ ତାଙ୍କ ମୋ ପଦାଙ୍କ ଅନୁସରଣ କରିକି ଯିବି। ଏମିତି ହେଲେ ଯାଇକି ହେବ। କ୍ୱାଲିଟି ଦେଖେଇବ, ଟ୍ୟାଲେଣ୍ଟ ଦେଖେଇବ। ଟ୍ୟାଲେଣ୍ଟ ଦେଖେଇନେ ଆରାମସେ ଯିବ, ଆଉ କେହି ହରେଇ ପାରିବେନି।
ତ ଶେଷରେ ଆମ ଦର୍ଶକମାନଙ୍କୁ ଗୋଟେ କମେଡ଼ି କୁହନ୍ତୁ, କମେଡ଼ି।
ଦର୍ଶକମାନଙ୍କୁ କମେଡ଼ି କହିବା ଯେ ଗୋଟେ କଥା, ଦର୍ଶକ ବନ୍ଧୁ, ଝିଅମାନେ କାହିଁକି ପ୍ରଥମେ ପ୍ରପୋଜ କରନ୍ତିନି କହିପାରିବ? କହିପାରିବ? ସେଇଟା ତା କାରଣ ହେଉଛି ଯେ ଯେତେବେଳେ ତ୍ରେତୟା ଯୁଗରେ ସୂର୍ପଣଖା ଲକ୍ଷ୍ମଣଙ୍କୁ ପ୍ରପୋଜ କରିଥିଲେ, ପ୍ରପୋଜ କଲା ସମୟରେ ତାଙ୍କ ନାକଟାକୁ କାଟି ଦେଇଥିଲେ। ସେଇଥିପାଇଁ ଝିଅ ପ୍ରଥମେ ପ୍ରପୋଜ କରିବାକୁ ଡରନ୍ତି, ବୁଝିପାରିଲ? ଆଉ ପୁଅ ଯଦି ଥରେ ପ୍ରପୋଜ କଲା, କାରଣ ସେ ପ୍ରେମଟା ଭାଙ୍ଗି ଯିବ। ଯଦି ଝିଅ ଜଣେ ପ୍ରପୋଜ କଲା, ତାହେଲେ ସେ ପ୍ରେମଟା ପୁରା ମୂଳ ଦୁଆ ହେଇକି ମଜବୁତ ହେଇକି ରହିବ, ଫାଉଣ୍ଡେସନ୍ ପୁରା ଏକଦମ ଷ୍ଟ୍ରଙ୍ଗ ହେବ। ମାନେ ବ୍ରେକଅପ୍ କାହିଁକି ହେଉଛି ଆଜିକାଲି? ବ୍ରେକଅପ୍ ଏଇଥିପାଇଁ ହେଉଛି।
ରାଜୀବ ବାବୁ, ଆମ କୋଣାର୍କ ନ୍ୟୁଜ୍ ଦର୍ଶକମାନଙ୍କୁ କ'ଣ କହିବେ?
କୋଣାର୍କ ନ୍ୟୁଜ୍ର ଦର୍ଶକମାନଙ୍କୁ ଏହା କହିବି, ଆମର ଯେଉଁ ଇଣ୍ଟରଭ୍ୟୁଟା ହେଲା ଏବଂ ଯେଉଁ ଆଗରୁ ଯେଉଁ ନ୍ୟୁଜ୍ ଫ୍ୟୁଜ୍ ସବୁ ଯେତିକି ସବୁ ଟେଲିକାଷ୍ଟ ହେଇଛି, କୋଣାର୍କ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଉ ଯଦି ଆଉ କିଛି ଭିଜୁଆଲ୍ ଆପଣଙ୍କ ପାଖରେ ଥାଏ, କୋଣାର୍କ ନ୍ୟୁଜ୍କୁ ସେଣ୍ଡ କରିଦେବେ। ଆଉ ଆମର ଇଣ୍ଟରଭ୍ୟୁ ଏବଂ ନ୍ୟୁଜ୍ ଫ୍ୟୁଜ୍କୁ ଆପଣଙ୍କ ଭାଇ ଭଉଣୀ ବନ୍ଧୁବାନ୍ଧବଙ୍କୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ। ଜୟ ଜଗନ୍ନାଥ। କିନ୍ତୁ ମନେ ରଖିବେ, କୋଣାର୍କ ନ୍ୟୁଜ୍କୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାଇ ଦେବେ।
ରାଜୀବ ବାବୁ, ଆପଣ ଆଜି ଆମ ସହିତ ଆସିକି ଯୋଗ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର ଆଜ୍ଞା। କୋଣାର୍କ ନ୍ୟୁଜ୍ରେ ଯେଉଁ ଭଲ ପାଇବା ଦେଇଛନ୍ତି, ମୋତେ ସେମିତି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଗକୁ ଆସିବୁ କିଛି ନୂଆ ଅତିଥିଙ୍କ ସହ। ରହୁଛୁ, ନମସ୍କାର।